ସେଟ୍ 4ର 1 number, kx minus 5y minus 2 equal to 0 ଏବଂ 2 6x minus 2y minus 3 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? ଅସଙ୍ଗତର ସୂତ୍ର a1 by a2 equal to b1 by b2 not equal to c1 by c2। ତାହେଲେ ଏଠି ମାନ ଅଛି a1 ଜାଗାରେ k ମାଇନସ୍ 5, ଇଏ ହେଲା minus 2, a1 b1 c1। ତାପରେ a2 b2 c2 ହେଲା 6 plus 6 plus 2 minus 3। ଏଇ ଘରଟା ହେବ not equal to, ଏଇ ଘରଟା ହେବ ଇକ୍ୱାଲ୍ ଟୁ। ଏଇ ଦୁଇଟା ଘରକୁ ନେବା ତ କେର ମାନ କହିଛି, କେଟାକୁ ରଖିବା ଆଉ ଏଇ ଛଅଟାକୁ ତଳେ ଅଛି ହରଣ, ଉପର ସହିତ ଗୁଣନ ହେବ 5 ସହିତ, ଆଉ ତଳେ ଅଛି 2। ତାହେଲେ 2 ପଣିକା 2 ତିରି 6। ତାହେଲେ କେର ମାନ ହେଲା 5 ତିରି 15, ମାଇନସ୍ 15 ହେବ ଉତ୍ତର, ଅପସନ୍ ଏ। ସେ ପ୍ରକାର 2 number, 2x minus y plus 3 equal to 0 O minus 6x plus 3y plus 5 equal to 0 ସହ ସମୀକରଣ ସମାଧାନ ସଂଖ୍ୟା କେତେ? ଏଠି ବି ସମୀକରଣ a1 b1 କାଢ଼ିବା। a1 2, କିଛି ନହେଲେ ଏଟା ହେଲା 1 ମାଇନସ୍ 1, ଇଏ ହେଲା 3। A1 b1 c1, a2 b2 c2, minus 6 plus 3 plus 5। ଏଇଟା ଯଦି କାଟିବା, ଦୁଇ ପଣିକା ଦୁଇ କେ ଦୁଇ, ଦୁଇ ତିରି ଛଅ, ଏଟା ହେଲା 1/3। ଏଟା ମାଇନସ୍ ଅଛି, ମାଇନସ୍ 1/3, ଏଟା ବି ମାଇନସ୍ 1/3, ଲାଷ୍ଟ ଘରଟା 3/5। ଏଟା not equal to ହେବ, ଏଟା ଇକ୍ୱାଲ୍ ଟୁ। ଏଇ ସୂତ୍ର ହିଁ ହେବ, ଅସଙ୍ଗତ ହେବ ଆଉ ସମାଧାନ ଅସମ୍ଭବ। ଅପସନ୍ ଡିଟା ହେବ ଉତ୍ତର, ଅପସନ୍ ଡି ହେବ ଉତ୍ତର। ତାର ସୂତ୍ର ହେଲା a1 by a2 equal to b1 by b2 not equal to c1 by c2। 2 number ପରେ 3 ନମ୍ବର ଯିବା। 3 ନମ୍ବର ପ୍ରଶ୍ନ କ'ଣ କହିଲା? Ax plus by plus c equal to 0 ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ତ ୱାଇକୁ ରଖିବା ସମୀକରଣରେ, ax plus by plus c equal to 0। ତାହେଲେ by equal to ପ୍ଲସ୍ଟା ପରେ ଆସିଲେ ମାଇନସ୍ ଏ ଏକ୍ସ, ଏଟା ପ୍ଲସ୍ ସିଟା ଆଣିଲେ ମାଇନସ୍ ସି। ତାହେଲେ y equal to minus a x minus c by b। ଯଦି ମନେକର ସଂଖ୍ୟା ଲେଖିବା, ମନେକର 2, ତଳେ କିଛି ଲେଖିଲେ କିଛି ନଥିଲେ 1। ଯଦି 2/0 ଲେଖା ହୁଏ, ଏଇଟା ହେଉଛି ନିରର୍ଥକ। ତେଣୁ ତଳେ ଯେଉଁ ଘରଟା ଅଛି, ବି କେବେ ବି 0 ହେବ ନାହିଁ। ତେଣୁ b not equal to 0, option beta ହେବ ଉତ୍ତର। ତାପରେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ? ବାପା ଓ ପୁଅର ବୟସର ସମଷ୍ଟି ହେଉଛି 80 ବର୍ଷ। ବାପ ଓ ପୁଅ ଠାରୁ 20 ବର୍ଷ ବଡ଼। ବାପାର ବୟସ କେତେ? ମନେକର ବାପାଙ୍କର ବୟସ ଏକ୍ସ ବର୍ଷ, ପୁଅର ବୟସ ୱାଇ ବର୍ଷ, ଦୁଇଟା ଯାକ ମିଶିକିନା ହେଲା 80 ବର୍ଷ। ସେ ପ୍ରକାର ବାପ ଓ ପୁଅର ଯଦି 20 ବର୍ଷ ଅଧିକ, 20 ବର୍ଷ ମାନେ ଫେଡ଼ିବା, ବାପାଙ୍କର ପୁଅ ବୟସକୁ ଯଦି ଫେଡ଼ିବା, ତାହେଲେ ଅନ୍ତର କେତେ? 20 ବର୍ଷ ଅଧିକ। ତାହେଲେ ଏଥିରେ ଏକ୍ସଟା ମାନ ବାହାର କରିବା, ଏଇଟା ବାପାଙ୍କର ବୟସ ବାହାରିବ, ପ୍ଲସ୍ ମାଇନସ୍ କଟିଯିବ, x x 2 x equal to 80 ଆଉ 20 ହେଲେ 100। ତାହେଲେ ଏକ୍ସ ଇକ୍ୱାଲ୍ ଟୁ, ଏଇଟା ଦୁଇ ଗୁଣନ ଅଛି, ଏପଟେ ହେଲେ ହରଣ ହେବ, ତାହେଲେ ଏକ୍ସର ମାନ ହେଲା 50 ବା ପିତାଙ୍କର ବୟସ 50 ବର୍ଷ, ଅପସନ୍ ସି ହେବ ଉତ୍ତର। ତାପରେ 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହିଲା? ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣକ, ଯେଉଁଟାକି ଗୁଣଫଳ ଯଥାକ୍ରମେ ଦେଇଦେଇଛି। ସେଥିରେ ଟିକେ ପ୍ରଶ୍ନ ଭୁଲ ଅଛି ଦେଖୁଥିଲେ ତ ଏଇଟା 3 ଜାଗାରେ 4 ଲେଖିଲେ ଉତ୍ତର ଠିକ୍ ବାହାରିବ, ଆଉ ଯଦି 3 ଲେଖିଲେ ଉତ୍ତର ଭୁଲ ବାହାରିବ। ତେଣୁ ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଗୋଟେ ହେଲା, ମୂଳଦ୍ୱୟର ସମଷ୍ଟି ହେଲା, ସିଏ ଦେଇଛି 3, କିନ୍ତୁ 4ରେ ନେବା ହେଲେ ଉତ୍ତର ଠିକ୍ ବାହାରିବ। ଆଉ ମୂଳଦ୍ୱୟର ଗୁଣଫଳ ହେଲା 5/2 ହେଲେ ସମୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍ ହେବ, କେଉଁଟା ଅଛି? ତାହେଲେ ଆମେ ସମୀକରଣ ସୂତ୍ର ଆଗେ ନେବା। ସମୀକରଣ ସୂତ୍ର ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତାହେଲେ ଏଥିରେ ଏକ୍ସ ଜାଗାରେ ଏକ୍ସ ଅନୁସାରେ ରହିବ, କିନ୍ତୁ ଏଇ ଆଲଫା ପ୍ଲସ୍ ବିଟା ଜାଗାରେ ମାନ ହେଉଛି କେତେ? 4।
Into x plus ମୂଳଦ୍ୱୟର ଗୁଣଫଳ ହେଉଛି କେତେ? 5 by 2 equal to 0। ତଳେ କିଛି ନାହିଁ ମାନେ ୱାନ୍, ଏଠି ବି ତଳେ କିଛି ନାହିଁ ମାନେ ୱାନ୍। ଲସାଗୁ ଗଲେ ହେବ ଟୁ, ଟୁକୁ ୱାନ୍ ରହିଲେ ଟୁ, ଏଠି ହେଲା ଟୁ ଏକ୍ସ ସ୍କୋୟାର। ଏଟା ହରିଲେ ୱାନ୍କୁ ଏଠି ଟୁ ହେଲେ ଏଟା କେତେ? ମାଇନସ୍ ଏଇଟ୍ ଏକ୍ସ। ଇଏ ହେଲା ଟୁକୁ ଟୁ ହେଲେ ୱାନ୍, ଏଟା ଫାଇଭ୍ ଇକ୍ୱାଲ୍ ଟୁ ଜିରୋ। ଏପଟେ ଯଦି ଟୁଟା ହରଣ ଅଛି, ଏପଟେ ଗଲେ ଗୁଣନ ହେଇଯିବ ଯେ ଜିରୋ ହେଇଯିବ। ଏଟା ହେଲା ଉତ୍ତର, 2 x square minus 8 x plus 5 equal to 0। ଯେଉଁ ଅପସନ୍ ଥିବ ଟୁ ଏକ୍ସ ସ୍କୋୟାର, ଏଇଟା 2 x square minus 8 x plus 5 equal to 0, ଏଇଟା ହେବ ଉତ୍ତର ଯେଉଁଟାକି। ଆଉ ଯଦି ଥ୍ରୀ ନେବା, ତାହେଲେ ଉତ୍ତର ଏଠି କୌଣସି ସବୁଥିରେ ଏଇଟ୍ ଏଇଟ୍ ହିଁ ଦେଇଛି, ଚାରିଟା ଅପସନ୍ରେ ଏଇଟ୍ ଏଇଟ୍ ଦେଇଛି ତାଙ୍କୁ। ତେଣୁକରି ଏଟାକୁ ଆମେ ଫୋର୍ ନେଲେ ଉତ୍ତର ଠିକ୍ ହେବ, ଥ୍ରୀ ନୁହଁ। ତାପର ପ୍ରଶ୍ନ ଅନୁସାରେ ଯିବା। 6 ନମ୍ବର ପ୍ରଶ୍ନ, x minus 2 root x root over x ସିକ୍ସକୁ ଦ୍ୱିଘାତ ସମୀକରଣ ପ୍ରକାଶ କଲେ କେଉଁ ସମୀକରଣ ମିଳିବ? 6 ନମ୍ବର ପ୍ରଶ୍ନ ଅନୁସାରେ ତାହେଲେ ସେ କହିଛି x minus 2 root x equal to 6, ଦ୍ୱିଘାତ ସମୀକରଣ କରିବା। ତ ଦ୍ୱିଘାତ ସମୀକରଣ ପାଇଁ ପ୍ରଥମ ଏଟା ଅଛି ଏପଟେ ପ୍ଲସ୍, ଏପଟେ ଆସିଲେ କି ହେବ? ମାଇନସ୍। ଏଟା ଅଛି ମାଇନସ୍, ଏପଟକୁ ଗଲେ କ'ଣ ହେବ? ଏଟା ମାଇନସ୍ରେ ଅଛି, ଏପଟକୁ ଗଲେ ପ୍ଲସ୍ ହେବ ଟୁ। ଆଉ ଉଭୟ ପାର୍ଶ୍ୱରେ ବର୍ଗ କରିଦେବା, ଯେହେତୁ ଘାତ ଦ୍ୱିଘାତ ଅନୁସାରେ କହିଲା, ଉଭୟ ପାର୍ଶ୍ୱରେ ଆମେ ଏପଟେ ବି ବର୍ଗ, ଏପଟେ ବି ବର୍ଗ, ବର୍ଗ ବର୍ଗମୂଳ କଟିଯିବ। ଏଇ ବର୍ଗ, ଏଟା ବର୍ଗ, ଦୁଇ ଦୁଣେ କେତେ ହେବ? ଚାରି। ଏଟା ଏକ୍ସକୁ ଏକ୍ସ। ଏଟା ସୂତ୍ର ହେବ ଏ ମାଇନସ୍ ବିର whole square, a square minus two into x into a into b plus ବିର ବର୍ଗ ବା ଏଟା ଏକ୍ସ ସ୍କୋୟାର, ଛଅ ଦୁଣେ 12 ଏକ୍ସ ପ୍ଲସ୍ ଛଅ ଛଅ 36 ଇକ୍ୱାଲ୍ ଟୁ ଫୋର୍ ଏକ୍ସ। ତାହେଲେ ଏଟା ପ୍ଲସ୍ ଅଛି, ଏପଟେ ଆଇଲେ ମାଇନସ୍ ହେବ, ଏକ୍ସ ସ୍କୋୟାର ମାଇନସ୍ 12 x minus 4 x plus 36 equal to 0। ତାହେଲେ ଏକ୍ସ ସ୍କୋୟାର, ଏଟା ମାଇନସ୍ ମାଇନସ୍ 12 ମାଇନସ୍ ଫୋର୍ ହେଲେ ମାଇନସ୍ 16 ଏକ୍ସ ପ୍ଲସ୍ 36 ଇକ୍ୱାଲ୍ ଟୁ ଜିରୋ। ଏଇଟା ହେବ ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ପ୍ଲସ୍ 36 ଇକ୍ୱାଲ୍ ଟୁ ଜିରୋ। ତାପରେ 7 ନମ୍ବର, 7 ନମ୍ବର ପ୍ରଶ୍ନ କ'ଣ କହିଲେ? ପ୍ରଭେଦକ। ପ୍ରଭେଦକ ସୂତ୍ର ହେଲା ଡିର ସୂତ୍ର। ଡିର ସୂତ୍ର କ'ଣ? B square minus 4 AC। ତାହେଲେ ଏ ବି ସି କାଢ଼ିବା, ସମୀକରଣଟା ଆଗେ ସମାଧାନ କରିବା। 1 minus x equal to 2 x square ଦେଇଛି। ତ ଏଇଟା ଅଛି ଏପଟେ ମାଇନସ୍, ଏକୁ ଗଲେ କ'ଣ ହେବ? 2 x square plus x, ଏପଟେ ଅଛି ପ୍ଲସ୍ ୱାନ୍, ଆଡ଼େ ହେଲେ ମାଇନସ୍ ୱାନ୍। ତାହେଲେ ଏ ବି ସି କାଟିଲେ ଏ ଜାଗାରେ ହେଲା, ଏଟା ଏ ଘର ଅଛି ଟୁ, ବି ଘରଟା ହେଉଛି କିଛି ନଥିଲେ ୱାନ୍, ସି ଘର ବି ହେଉଛି ମାଇନସ୍ ୱାନ୍। ତାହେଲେ ବି ସ୍କୋୟାର ଅର୍ଥ ବି ଘର ଅଛି କେତେ ଅଛି? ୱାନ୍, ୱାନ୍ର ବର୍ଗ ମାଇନସ୍ ଫୋର୍ ଇଣ୍ଟୁ ଏ ଜାଗାରେ ମାନ ଟୁ, ସି ଜାଗାରେ ହେଉଛି ମାଇନସ୍ ୱାନ୍। ତାହେଲେ ୱାନ୍ର ବର୍ଗ ୱାନ୍, ମାଇନସ୍ ମାଇନସ୍ ପ୍ଲସ୍, ଏଟା ଚାରି ଦୁଣେ ଆଠ, ଏ ଆଠ ଆଉ ଏକ ହେଲେ ହେବ ନଅ। ଉତ୍ତର ହେବ ନଅ, ଅପସନ୍ ଡିଟା ହେବ ଉତ୍ତର। ତାପର ପ୍ରଶ୍ନ ଅନୁସାରେ ଯିବା। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ କହିଲା? ଗୋଟିଏ ଆୟତାକାର ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ବଡ଼। ତାହେଲେ ଆୟତକ୍ଷେତ୍ର ସୂତ୍ର ଅନୁସାରେ ନେବା। ଆୟତକ୍ଷେତ୍ର ଦୈର୍ଘ୍ୟ ହେଲା ମନେକର କେତେ? ମନେକର ନେବା ଏକ୍ସ। ତାହେଲେ ପ୍ରସ୍ଥ ହେଲା ଏକ୍ସ ପ୍ଲସ୍ ଏଇଟ୍, ଆଠ ଅଧିକ, ଆଠ ଅଧିକ। ଆଉ କ୍ଷେତ୍ରଫଳ ଦେଇଛି କେତେ? 240। ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ 240। 240, ଦୈର୍ଘ୍ୟ ଜାଗାରେ ଏକ୍ସ ଆଉ ପ୍ରସ୍ଥ ଜାଗାରେ କେତେ? ଏକ୍ସ ପ୍ଲସ୍ ଏଇଟ୍, ଏଇଟା ଗୁଣନ ଅଛି, ଇକ୍ୱାଲ୍ ଟୁ 240। ଏତାର ସହିତ ଥରେ ଗୁଣନ ହେବ, ଏତାର ସହିତ ଥରେ, ଏକ୍ସ ଏକ୍ସ ହେଲେ ଏକ୍ସ ସ୍କୋୟାର, ଏତାର ସହିତ ଗୁଣିଲେ ହେଲା ଏଇଟ୍ ଏକ୍ସ ଇକ୍ୱାଲ୍ ଟୁ 240। ତାହେଲେ ଏଟା ହେଲା ଏକ୍ସ ସ୍କୋୟାର। ଏଠି ପ୍ରଶ୍ନ 240, 240ର ଅଛି କିନ୍ତୁ 16 ଅଛି, ଏଇଟ୍ ନାହିଁ। ଏଠି ବି ଏଇଟ୍ ଅଛି, ଇଏ 16 ହେଇଗଲା, 16, ଇଏ ହେଲା ଏଇଟ୍। ତାହେଲେ 240ର ମାନେ ଏଇଟା ଏଠି ଦୁଇ ଗୁଣ ଦେବା ପ୍ରତ୍ୟେକରେ। ଏଠି କେତେ? ଦୁଇ। ଏତାଟି ଥରେ, ଏତାଟି ଥରେ, ଏତାଟି। ତାହେଲେ ଏଠି ଟୁ, ଇଏ ହେଲା ଆଠ ଦୁଣେ 16, ଇଏ ହେଲେ ଦୁଇ ଶୂନ୍ୟ ଶୂନ, ଚାରି ଦୁଣେ ଆଠ, ଦୁଇ ଦୁଣେ 480। ଅପସନ୍ ଏଇଟା ହେବ ଅପସନ୍ ସିଟା ହେବ ଉତ୍ତର। 9 ନମ୍ବର ଏଠି ଦେଇଛି କ'ଣ? 1ର ବର୍ଗ ପ୍ଲସ୍ 1ର ବର୍ଗ ପ୍ଲସ୍ 2ର ବର୍ଗ, ତାପରେ 1ର ବର୍ଗ, 2ର ବର୍ଗ, 3ର ବର୍ଗ, ଡଟ୍ ଡଟ୍ ଏମିତି ଲାଷ୍ଟରେ କ'ଣ ନା T10। T10 ମାନେ ଏନ୍ ପଦଟା ହେଲା 10ଟା ପଦ। କେତେଟା ପଦ? 10ଟା ପଦର ଏଟା ହେଉଛି ସମଷ୍ଟି। ଏଟା ହେଲା ପଦ ସଂଖ୍ୟା। ସମଷ୍ଟିର ସୂତ୍ର ସିଗ୍ମା ଏନ୍ ସ୍କୋୟାରର ସୂତ୍ର ବା ସେଇଟା ତାର ସୂତ୍ର ଅନୁସାରେ ହେଲା n into n plus 1 2n plus 1 by 6। ଏଇଟା ହେଲା ସୂତ୍ର। ଏନ୍ ଜାଗାରେ ପୁଟ୍ କରିବା 10। ଏନ୍ ଜାଗାରେ ହେଲା 10, ଏଟା ହେଲା 10 1 ଟୁ ଇଣ୍ଟୁ ଇଏ ହେଲା 10 ପ୍ଲସ୍ 1 ବାଇ 6। ଇଏ ହେଲା 10, 10 1 11, ଗୁଣନ 10 ଦୁଣେ 20 ପ୍ଲସ୍ 1, ଇଏ 11 110 ବାଇ 6ଟା ଗୋଟେ ଛାଡ଼ିଲେ ବାଇ କେତେ? 6। ଏଟା 20 1 21, ବାଇ କେତେ? 6। ଏଟା କାଟ ଛାଟ କରିବା, ଯେତିକି ପାଇବା। ଏମିତି ଆଗରୁ କାଟିଥିଲେ ବି ହେଇଥାନ୍ତା, ଆଗରୁ କାଟିଲେ ବି ହେବ। ଏଟା କାଟିଲେ କେତେ ହେବ? ଏପଟେ କରିଦେଉଛି। ଏଠି ଯଦି କାଟିବା ଆନ୍ସର୍, ଏଠି କାଟିଲେ ବି ହେବ। 2ରେ କାଟିଲେ କେତେ ହେବ? 2ରେ କାଟିଲେ 3, ଏଟା 2ରେ କାଟିଲେ 55, 3 ହେଲା 7, 55 ଗୁଣନ 7, 55 ଗୁଣନ 7, 7 7 ପଞ୍ଚା 35, 3 7 35, 36, 37, 38, 385। ଅପସନ୍ ବି ହେବ ଉତ୍ତର। ତାପର 9 ନମ୍ବର, 9 ନମ୍ବର ଗଲା। 10 ନମ୍ବର, 10 ନମ୍ବର ପ୍ରଶ୍ନ କ'ଣ କହିଲା? 1 3 1 plus 3 plus 5 dot dot କେତେ ତକ୍ S10, S10। ତାର ଗୋଟେ ଅଯୁଗ୍ମର ସୂତ୍ର ଅଛି ଏନ୍ ସ୍କୋୟାର। ଯଦି ପଦ ଯେତିକି ଥିବ ତାର ବର୍ଗ ନେବ। ଏନ୍ ସ୍କୋୟାର ଅର୍ଥ ଏନ୍ ଜାଗାରେ 10ର ବର୍ଗ, 10ର ବର୍ଗ, 10 10 କେତେ? 100। ଅପସନ୍ ସି ହେବ ଉତ୍ତର। କିମ୍ବା ପଦ ଅନୁସାରେ ଆର ସୂତ୍ର ବି ନେବା, ଏସ୍ ଏନ୍ର ସୂତ୍ର। ତାହେଲେ ଏ ହେଲା କେତେ? ପ୍ରଥମ ପଦ ହେଲା 1, ଡିଟା କେତେ ଲେଖା ବଢ଼ୁଛି? ଡିଟା 2 ଲେଖା ବଢ଼ୁଛି ପ୍ରତ୍ୟେକରେ। ଆଉ ଏନ୍ଟା ହେଲା 10, ଏନ୍ଟା ହେଲା 10। ଏସ୍ ଏନ୍ର ସୂତ୍ର କ'ଣ? N by 2 into 2a plus n minus 1 into d। ଏ ପ୍ରକାର ନେଲେ ବି ହେବ। ଏନ୍ ଜାଗାରେ ହେଲା କେତେ? 10। ତାହେଲେ ଟୁ ଇଣ୍ଟୁ ଏ ଜାଗାରେ ହେଉଛି 1, ଏନ୍ ଜାଗାରେ ହେଉଛି 10 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ହେଉଛି 2। ତାହେଲେ ଏଇଟା 2ରେ କାଟିଦେଲା ହେଲା 5, 2 କେ 2, 10ରୁ 1 ଗଲେ 9 ଗୁଣନ 2, ଇଏ ଆସିଲା 5, ଇଏ ହେଲା 2, ଇଏ 9 ଦୁଣେ 18, ଇଏ ହେଲା 5 ଗୁଣନ 20, 20 ପଞ୍ଚା 100। ଏଥିରେ ଟିକେ ସମୟ ଯିବ, ଏଥିରେ ହେଲେ ଡାଇରେକ୍ଟ ଉତ୍ତର ବି ବାହାରିବ। ସମୟ ଅନୁସାରେ ଟିକେ ଦେଖିକିନା କରିବେ ଯେଉଁଟା। ତାପରେ 11 ନମ୍ବର, 11 ନମ୍ବର ପ୍ରଶ୍ନ ଅନୁସାରେ କ'ଣ? ଏକ୍ସ ଓ 7, ଇଏ ଏକ୍ସ ଆଉ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ଏମ୍ର ସୂତ୍ର ବା ଏଇ ଦୁଇଟାକୁ ମିଶେଇକିନା ଅଧା କଲେ ମଧ୍ୟକ କେତେ ବାହାରିବ? କେତେ ବାହାରିବ? ମଧ୍ୟକ ହେଲା 5, ଏତାର ଉତ୍ତର ବାହାରିବ 5। ତାହେଲେ ସେ ପଚାରିଛି ଏକ୍ସର ମାନ କେତେ? ଏଇଟାକୁ ଏଇଟା ଏପଟକୁ ନେବା, ତାହେଲେ ଏଠି କେତେ ଆସିବ? X plus 7 equal to 5 into 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଇଏ ହେଲା 5 ଦୁଣେ 10, ଇଏ ପ୍ଲସ୍ 7ଟା ହେଲେ ମାଇନସ୍ 7 ବା x equal to 3। Option B ହେବ ଉତ୍ତର। ତାପର ପ୍ରଶ୍ନକୁ ଦେଖିବା। 12 ନମ୍ବର ପ୍ରଶ୍ନ, ସିଗ୍ମା 6n ର ସରଳୀକୃତ ମାନ କେତେ? ତ 6ଟାକୁ ବାହାରକୁ ନେଇ ଆଣିଲେ କ'ଣ ହେବ? Sigma n, sigma n, sigma ଏନ୍ର ସୂତ୍ର କ'ଣ ନା n into n plus 1 by 2। ତ ଏଟାକୁ ଗୁଣନ ଅଛି, ଏଇଟା 6 ଦ୍ୱାରା କଟିଲେ ଏଟା ହେଲା 3, ଏଇଟା କଟିଯିବ 3, ତାହେଲେ ଏଟା ହେଲା 3n plus 1। ଏଇଟା ହେବ ଉତ୍ତର, ଅପସନ୍ ସିଟା ହେବ ଉତ୍ତର। ତାପରେ 13 ନମ୍ବର, ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ଅକ୍ଷର ବାଛିଲେ ତାହା ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା କେତେ? ସ୍ୱରବର୍ଣ୍ଣ ହେଉଛି ଆମର ଇଂରାଜୀରେ କେତେଟା? 26ଟା ଅକ୍ଷର ବା ତାକୁ sample space S equal to A B C ଅନୁସାରେ ଏ ବି ସି ଡି ଏମିତି ଲେଖିବା ଜେଡ଼୍ ତକ୍। ତାହେଲେ କେତେଟା ହେବ? 26ଟା ହେବ। କେତେଟା? 26ଟା। Sample space S equal to 26। ଆଉ ଘଟଣା କ'ଣ ସେ କହିଛି? ସ୍ୱରବର୍ଣ୍ଣ ଆସିବ ନାହିଁ। ସ୍ୱରବର୍ଣ୍ଣ ତ ରହିବ କେତେଟା? A E I O U, A E I O U କେତେଟା? ପାଞ୍ଚଟା। ଏ ପାଞ୍ଚଟା ଘଟିବ ନାହିଁ। ତାହେଲେ 26ରୁ କେତେଟା ପଡ଼ିବ? 26ରୁ ପାଞ୍ଚଟା, ଏଇ ପାଞ୍ଚଟା ପଡ଼ିବ। ତାହେଲେ ରହିବ କେତେ? 21 ଟୋଟାଲ। ତାହେଲେ 26ଟାରୁ କେତେଟା ଆସିବ? 21ଟା। ତାହେଲେ ଏଇଟା ହେଲା କ'ଣ? ନ ଆସିବାର ସମ୍ଭାବ୍ୟତାଟା ଆସିବ ନାହିଁ। ଆଉ ଇଂରାଜୀ ଯଦି ସ୍ୱରବର୍ଣ୍ଣ ଆସିବ, ତାହେଲେ କେତେଟା ଆସିବ? 26ଟାରୁ କେତେଟା? ପାଞ୍ଚଟା। ଏଟା ହେବ କେତେଟା? ପାଞ୍ଚଟା। ତାହେଲେ ଉତ୍ତର ଅନୁସାରେ 21/26 ହେବ ସମ୍ଭବତା ସ୍ୱରବର୍ଣ୍ଣ ନ ଆସିବାର। ଏଟା ସ୍ୱରବର୍ଣ୍ଣ ଆସିବ ନାହିଁ। ତାପରେ 14 ନମ୍ବର, ଦୁଇଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ କଲେ ଟସ୍ରେ ଅତି ବେଶୀରେ ଗୋଟିଏ ଏଚ୍। ତାହେଲେ ଦୁଇଟା ମୁଦ୍ରାରେ H H, H T, T H, ତାପରେ H T, H T T. Total ଘଟଣା ହେବ କେତେଟା? Sample space equal to 4, ଚାରିଟା ଘଟଣା ହେବ। ତ ଚାରିଟା ଘଟଣାର ସେ କହିଛି ଗୋଟିଏ ଏଚ୍ ଆସିବ। ସେ ଦୁଇଟା ଆସିବ, ଗୋଟିଏ ଆସିବ। ଏଠି ଗୋଟେ ଏଚ୍ ଅଛି, ଏଠି ବି ଗୋଟେ ଏଚ୍, ଗୋଟେ ଏଚ୍। ତାହେଲେ କେତେଟା ଘଟଣା? ଏଚ୍ ଏଚ୍, ଟି ଏଚ୍, ଆଉ ଆସିଲା ଏଚ୍ ଟି, ଏଚ୍ ଟି। ତିନିଟା ଘଟଣା ଆସିବ, ଟି ଟି ଆସିବ ନାହିଁ। ତାହେଲେ ଘଟଣା ହେଲା କେତେଟା? ତିନିଟା। ଘଟଣା ହେଲା ତିନିଟା। କେତେଟା ଘଟଣାରୁ? ଚାରିଟାରୁ ତିନିଟା ଘରେ ଆସିବ ଏଚ୍ ଏଚ୍। ତାହେଲେ 3/4, 3/4, ଅପସନ୍ ସି ହେବ ଉତ୍ତର। ସେ ପ୍ରକାର ପ୍ରଶ୍ନ କ'ଣ କହିଲା? ଗୋଟିଏ ଦୁଇଟି ଲୁଡ଼ୁ ଗୋଟିକୁ ଗଡ଼େଇଲେ ସମଷ୍ଟି ପାଞ୍ଚ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଲୁଡ଼ୁ ଗୋଟିରେ ଗୋଟେ ଲୁଡ଼ୁ ଗୋଟି ଗଡ଼େଇଲେ ଛଅଟା ଘଟଣା, 1, 2, 3, 4, 5, 6। କିନ୍ତୁ ସିଏ କହିଛି କ'ଣ? ଦୁଇଟା ଲୁଡ଼ୁ ଗୋଟି, ଦୁଇଟା ଲୁଡ଼ୁ ଗୋଟି ଗଡ଼େଇଲେ 1 1 1 2 ଏଇ ପ୍ରକାର ହେବ। କେତେଟା ଘଟଣା? 36ଟା ଘଟଣା, ବା ତାକୁ କୁହାଯାଏ 6 ଟୁ ପାୱାର ଏନ୍ ବା ସିକ୍ସ ଟୁ ବର୍ଗ ଛଅ ଛଅ, 36ଟା ଘଟଣା। ଏଇ 36ଟା ଘଟଣା ମଧ୍ୟରେ ସେ କ'ଣ ଘଟଣା ଘଟିବ କହିଛି? ପାଞ୍ଚ ଦ୍ୱାରା ବିଭାଜ୍ୟ। ପାଞ୍ଚ ଦ୍ୱାରା ବିଭାଜ୍ୟ କେଉଁଟା ରହିବ? 1 2, ତାପରେ ଏଠି ଆସିଲା 1 3, 1 4, 1 5, 1 5, ଏଇଟା ଗୋଟେ ଛିଡ଼ିବ। ଏଇଟା ହେଲା 2 5, ତାପରେ ଆସିବ 3 5, ତାପରେ 4 5, 5 5 ଆଉ 6 5। ଏଇ ଟୋଟାଲ ଘଟଣା କାହା ଦ୍ୱାରା ବିଭାଜ୍ୟ? ପାଞ୍ଚ ଦ୍ୱାରା ବିଭାଜ୍ୟ। ଏକ ଘରେ ପାଞ୍ଚ ଅଛି। ତେଣୁ ଟୋଟାଲ 36ଟା ଘଟଣାରୁ, 36ଟା ଘଟଣାରୁ ଟୋଟାଲ 36ଟା ଥାଏ ଦୁଇଥର ଯଦି ଲୁଡ଼ୁ ଗୋଟି, ତ 36ଟା ଘଟଣାରୁ ଆସିବ କେତେଟା? 1, 2, 3, 4, 5, 6ଟା। ଏଟା କାଟି ଦେଇପାର, ଛକ ପଣିକିଆ, 6 କେ 6, 6 6 36, 1/6, 1/6, ଅପସନ୍ ଏ ହେବ ଉତ୍ତର। ତାପରେ 16 ନମ୍ବର, 12ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ। 12 ଦ୍ୱାରା ଯେଉଁଟା ବିଭାଜ୍ୟ ଅନୁସାରେ ଦେଖିବା, 12ଟା ହେଉଛି 1, 12 କେ 12, ତାପରେ 2ରେ ହେଲେ 6 ଦୁଣେ 12, ତାପରେ 3ରେ ହେଲେ 4 ତିରି 12। ଅର୍ଥାତ୍ ଏଇଗୁଡ଼ା ହେଲା 12 ଦ୍ୱାରା ବିଭାଜ୍ୟ। କେଉଁଗୁଡ଼ା? 1, 2, 3, 4, 4 ଆଉ 5, 6। ଏତିକି ପଦକୁ ମିଶେଇକିନା ହରିବା। 1, 2, 3, 4, 5, 6ଟା ପଦ 6ରେ ହରିବା। 12 6 18, 4 22, 23, 24, 25, 26, 27, 28, 28/6। ଉତ୍ତର ହେବ 28/6, ଅପସନ୍ ସେଇଟା ହେବ ଉତ୍ତର। ତାପରେ 17 ନମ୍ବର, 17 ନମ୍ବର ପ୍ରଶ୍ନକୁ ଦେଖିବା। 17 ନମ୍ବର କ'ଣ କହିଲା? ଏଥିରେ ବି ସେ ପ୍ରକାର ମିଶାଇବା। 12 ମିଶାଣ 13 ମିଶାଣ 16 ମିଶାଣ, ଏଇଟା ବନ୍ଧନୀ ଦେଇକିନା କେତେ? X plus 2 plus X plus କେତେ? 4 ପ୍ଲସ୍ 28 ପ୍ଲସ୍ 30 ପ୍ଲସ୍ 35। ଯେହେତୁ ଏଇଟା ମାଧ୍ୟମାନ କହିଛି, ଉତ୍ତର ସେ ଦେଇଦେଇଛି। ଯେତିକିଟା ପଦ ସେତିକିକୁ ହରିବା। କେତେଟା ପଦ? 1, 2, 3, 4, 5, 6, 7, 8। ହରିବା କେତେ? 8। ଯେ ଉତ୍ତର କେତେ ବାହାରିବ? ମାଧ୍ୟମାନଟା ହେଲା 23, ମାଧ୍ୟମାନ ହେଲା 23। ତାହେଲେ ଏଟାକୁ ମିଶେଇବା ଆଗେ। ଏକ୍ସ ଆଉ ଏକ୍ସ କେତେଟା? ଦୁଇଟା। ତେଣୁ ଲେଖିବା 2 ଏକ୍ସ, 2 ଏକ୍ସ। ଆଉ ସଂଖ୍ୟା ଗୁଡ଼ାକୁ ଏଇନା ମିଶେଇବା। 3 2 5, 11, 12, 13, 13 4 17, 17, 18, 19, 20, 21, 22, 22 8 30 ନା 30 31 ହେଉଛି ଯା 30 230 131 ଆନ୍ସର ରହିବ ଯଦି ବାଇ କେତେ 8 ଇକ୍ୱାଲ୍ ଟୁ ଆସିଲା 23। ତାହେଲେ ଏଠି କେତେ ଆସିବ? ଇଏ ଆଇଲା 2x, ଏଟା ଏଇଟା ହରଣ ଚାଳ ଗଲେ କ'ଣ ହେବ? ଗୁଣନ। 23 ଇଣ୍ଟୁ 8 ହେଲେ 8 3 24, 2 8 3 24, 25 26, 2x plus ଏଟା ହେଲା 131। କୁଆଡ଼େ ହେଲା? ଏଟା 8 3 24, 2 8 2 16, 8 ଦୁଗୁଣେ 16, 17 18 ହେବ। କେତେ ହେବ? 18। ତାହେଲେ ଆସିଲା 2x equal to 2 8 4ରୁ ଯିବ କେତେ? 1 3 1। ତାହେଲେ 2x equal to ଫେରିଲେ ଗଲେ 4ରୁ 1 ଗଲେ 3, 3 5 1। ଏଠି କେତେ ଗୁଣିକି 8 8 ଦୁଣେ 16, 17 18, 200 8 3 24, 2 8 ଦୁଣେ 16, 17 18, 18 18 18, 53କୁ କେତେ? ଏଟାକୁ ଅଧା କରିବା ଆଜ୍ଞା। ଏଠି କେତେ? ଏକ୍ସ ଇକ୍ୱାଲ୍ ଟୁ 53ର ଅଧା, 53ର ଅଧା ଆସିବ କେତେ? 26.5 ଅନୁସାରେ ଥିବ 26.5। ଏଇଟା ହେଲା 26.5। ଉତ୍ତର ଅନୁସାରେ ନେବ 26.5। ତାପର ପ୍ରଶ୍ନ ଦେଖିବା 18 ନମ୍ବର। ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତାହେଲେ ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା ନେବା 2, 3, 5, 7, 11। କେତେଟା? 1, 2, 3, 4, 5। ତାର ଗଲା ଦୁଇଟା ଦୁଇଟା, ତାହେଲେ ତାର ରହିଲା ମଧ୍ୟମା କେତେ? 5। ତାପରେ ନେବା ଛଅଟି ମୌଳିକ 2, 3, 5, 7, 11, 13। ତାହେଲେ ଏଳୁ ଗଲା ଦୁଇଟା, ଏଳୁ ଗଲା ଦୁଇଟା, ଏ ଦୁଇଟାକୁ ମିଶେଇକିନା ଅଧା କରିବା। ତାହେଲେ 7 5 କେତେ? 12ର ଅଧା କେତେ? 6। ତାହେଲେ ଏଇଟା 6ରୁ ଏଇଟା 5 ଗଲେ କେତେ ହେବ? 1, ମାନେ 1 ଅଧିକ। ଏଟା କେତେ ଅଧିକ? 1 ଅଧିକ। ଅପସନ୍ ସି ହେବ ଉତ୍ତର। ତାପରେ 19 ନମ୍ବର, 19 ନମ୍ବର ପ୍ରଶ୍ନ କ'ଣ କହିଲା? ଭୁଲ କ୍ରମରେ 32କୁ 23 ପଢ଼ିବାରୁ 10ଟି ଲବ୍ଧାଙ୍କର ମାଧ୍ୟମାନ 22 ହେଲା। ତାହେଲେ ପ୍ରଥମ ନେବା କେତେ? 23ଟି ଲବ୍ଧାଙ୍କ, 32କୁ 23 ପଢ଼ା ହେଲା, ତାହେଲେ 23ରୁ ନେବା 23। ଇଏ ହେଲା x1 ମନେକର, ତାପରେ ଆସିବ କେତେ? x2, x3, ଏମିତି କେତେଟା ପଦ? 10ଟି ଲବ୍ଧାଙ୍କ, ମାନେ 10। ଏକ୍ସ କେତେ? 10, x10। ଯେ ଉତ୍ତର ଅନୁସାରେ କେତେ ହେବ? ବାଇ କେତେଟା ପଦ? 10ଟା ପଦ। ଯେ ଉତ୍ତର କେତେ ବାହାରିବ? 10ଟି ଲବ୍ଧାଙ୍କର ମାଧ୍ୟମାନ ହେଲା 22, 22। ଏଇଟା ହରଣ ଅଛି, ଗଲେ ଗୁଣ ନେବ, ଏଇଟା 10 ଗୁଣ ନେଇଯିବ। ଏଇଟା ରହିଲା କେତେ? 23 plus x2 plus x3 ଦେଇକିନା କେତେ? x10, x10। ତ ଏଇଟା ଗୁଣିଲେ ହେବ 220। ତ ଏଇ 23 ବଦଳରେ ଆମେ କେତେ ନେବା? 32। ତ ଏଠି 23ଟାକୁ ଆଗେ କ'ଣ କରିବା? ଏପଟେ ଅଛି ପ୍ଲସ୍, ଏପଟେ କରିଦେବା ମାଇନସ୍, କାହିଁକିନା ଏ ପଦଟା ଏଠି ରହିବ ନାହିଁ। ତାହେଲେ x2 plus x3, ଏଇଟା ଆସିବ କେତେ? x10, x10। ଏଠି ଆସିଲା ପ୍ଲସ୍ ଜାଗାରେ, ଏପଟେ ଆସିଲା ମାଇନସ୍ ହେଇଗଲା। ତାହେଲେ ଏଠି 1 10 10, 3 ଗଲେ ଏଠି ହେଲା 7, 1 10 ହେଇ 197। ଏଠି ଆସିଲା ପଦ, କିନ୍ତୁ ଏଇଟା ବଦଳରେ ନା କେତେ ଲେଖିବା? 23 ବଦଳରେ କେତେ ଲେଖିବା? 32। ଏଇ ପଦଟା ପଳେଇଛି, ଏପଟକୁ ପଳେଇଛି, କିନ୍ତୁ ପଦ କେତେଟା ଥିଲା? 10ଟା। ଏଠି ବି ନା ଗୋଟେ ପଦ ମିଶେଇବା, ଯେଉଁଟାକି ଆମେ ଭୁଲ କ୍ରମରେ 23କୁ, ଯେଉଁଟା ଭୁଲ କ୍ରମରେ 32କୁ 23 ପଢ଼ିବାରୁ 10ଟି ଲବ୍ଧାଙ୍କର ମାଧ୍ୟମାନ ବାହାର କରିଦେଲେ ଏତିକି। କିନ୍ତୁ ଇନା ଏ 32ଟାକୁ ନେବା, ଏଥିରେ 32 ଅନୁସାରେ ଏଠି ଲେଖିଦେବା, ଏଇଠି ଲେଖିଦେବା 32। ଏଡ଼େ ବି ଯଦି 32 ମିଶିବ, ଏଡ଼େ ବି କ'ଣ ହେବ? 32 ମିଶିବ। ତାହେଲେ ଏଠି 32 ମିଶିବ। ତ ଏଠି ପଦ ସଂଖ୍ୟା ଅନୁସାରେ କେତେ? X2, X3, ସେଇ 10ଟା ପଦ। କେତେଟା ପଦ ଏଠି ରହିବ? କେତେଟା ପଦ? 10ଟା। ବାଇ କେତେ ହେବ? ବାଇ ହେବ 10। ତାହେଲେ ଏଠି କେତେ ଆସିଲା? 7 2, ଏଡ଼େ 10 ମାନେ ଏଡ଼େ ବି ଭରିବ 10 ପଦ ସଂଖ୍ୟା ଅନୁସାରେ। ଏଇଟା ଉତ୍ତର ଅନୁସାରେ ଏଇଠି ଯିବ ଏଇ ଘରଟାରୁ। ତାହେଲେ ଏଠି କେତେ ହେବ? 7 ହେଲା 8 9, ଇଏ ହେଲା 9 10, 11 12, 1 2। ତାହେଲେ 32 plus X2 plus X3 to କେତେ? X10 Bai ଆମେ 23 ଜାଗାରେ ଆମେ 32 ଯଦି କରିବା, ତାହେଲେ ଏଇଟା ଆସିବ ଉତ୍ତର, ତାର ମାଧ୍ୟମାନଟା 22.9। ଅପସନ୍ ସି ହେବ ଉତ୍ତର। ତାପର ତ୍ରିଭୁଜର ବିନ୍ଦୁତ୍ରୟ ଦେଇଛି, ତାହେଲେ ଦେଇଦେଇଛି ହେଲେ ତ୍ରିଭୁଜର କ୍ଷେତ୍ରଫଳ। ଆଗେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଅନୁସାରେ ଲେଖିବା। ହାଫ୍ ଇଣ୍ଟୁ ସୂତ୍ର ହେଲା x1 into y2 minus y3 plus x2 into y3 minus y1 plus x3 into y1 minus y2, y1 minus y2। ତ ଏଠି ବୁଝିବା ପାଇଁ ଏଠି ଲେଖା ହେଇଛି x1 y1, x2 y2, x3 y3। ଏମାନ ଗୁଡ଼ା ଏଠି ଲେଖିଲେ ଏକାଥରେ ଉତ୍ତର ଅନୁସାରେ ହେବ। ହାଫ୍ ଇଣ୍ଟୁ x1 ଜାଗାରେ ଏଠି କେତେ ଅଛି? ପ୍ରଥମ ଘରଟା 2। ତାପରେ y2 ଜାଗାରେ ଅଛି କେତେ? y2 ଜାଗାରେ 5, y1 ଜାଗାରେ y2, ତିନିଟା ଘର ଯାକ 5 5, y1, y2, y3, 5 5। ତେଣୁ y2 minus 1, ଏଟା 5 ମାଇନସ୍ 5। x2 ଜାଗାରେ ଅଛି କେତେ? -3। ଏଟା ବି 5 ମାଇନସ୍ 5, କାହିଁକିନା ଏଠି ଅଛି 5, ତିନିଟା ଘର 5 5। ତାପରେ ଅଛି x3 ଘରେ ବି ସେ ପ୍ରକାର ଅଛି। x3 ଘରେ କେତେ ଅଛି? ଏଇଟା x3 ଘରେ 0, ଏଠି 5 ମାଇନସ୍ 5। ତାହେଲେ ଏଗୁଡ଼ା କଟିଯିବ, 5ରୁ 5 ଗଲେ 0। ଯେତେ ବଡ଼ ସଂଖ୍ୟାରେ ଯଦି 0 ଗୁଣାଯାଏ, ତାହେଲେ କେତେ ହେବ? 0 0 0। ତିନିଟା ଯାକ ଉତ୍ତର ଅନୁସାରେ 0 ରହିବ, ଯାଇକି ଉତ୍ତର ଅନୁସାରେ ଅପସନ୍ ଏ ଆସିବ। ତାପରେ 21 ନମ୍ବର କ'ଣ କହିଲେ? ତାର ଦୁଇଟା ଦେଇଛି ଓ ବିନ୍ଦୁର ସଂଯୋଗ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇଦେଇଛି। ମନେକର ଏଇ ତାର ମଝି ବିନ୍ଦୁ, ଏଟାକୁ ଏକ୍ସ ଆଉ ୱାଇ ବୋଲି ନିଆଯାଏ, ଆଉ ଏଟା ହେଉଛି x1 y1, ଏ ଆସିଲା କେତେ? x2 y2। ତ ମଝାମଝି ଘରେ କେତେ ଦେଇଛି? ମଧ୍ୟବିନ୍ଦୁଟା କେତେ ଦେଇଛି? ଏଠି ମଧ୍ୟବିନ୍ଦୁ ଦେଇଛି କେତେ? ଏଇଟା 1 ଆଉ -2। ଏଇଟା ଲେଖିଲ 1, ଇଏ ଲେଖିଲ -2। ଏଇଟା ଏକ୍ସ ଆଉ ଏଇଟା ୱାଇ। ତାପରେ କେଉଁ ଘର କେଉଁ ଘର ଦେଇଛି? 4 ଆଉ 2। ପ୍ରଥମ ଘରଟା 4, ଏଟା ହେଲା 2, ଆର ଘରଟା କେ ଆଉ କେତେ? କେ ଆଉ -6, କେ ଆଉ -6। ସେ ପଚାରିଛି କେର ମାନ। କେ ମାନ କେଉଁ ଘରେ ଅଛି? ଏକ୍ସ ଘରେ ଅଛି। ଏଇ ଏକ୍ସ ଘରେ କେର ମାନ ଅଛି। ତାହେଲେ ଏକ୍ସର ସୂତ୍ର ନେବା, x equal to x1 plus x2 by 2। X ଜାଗାରେ ଅଛି କେତେ? 1। x1 ଜାଗାରେ ଅଛି 4, x2 ଜାଗାରେ ଅଛି ଏଇଟା କେ ବାଇ ଏଇଟା ହେଲା 2। ଟୁଟା ଏଇଟା ହରଣ ଅଛି, ତାର ସହିତ ଗୁଣନ, ଅର୍ଥାତ୍ 1 ଇଣ୍ଟୁ 2, ଏଟା ହେଲା 4 ପ୍ଲସ୍ କେ। ତାହେଲେ ଏଇଟା 2 କେ, ଏଇଟା ହେଲା 2, ଏଇଟା 2 ଅଛି, 2 କେ 2, ଏଇଟା ପ୍ଲସ୍ 4, ଏଡ଼କୁ ଆସିଲେ କି ହେବ? -4, ଯେଟା କେର ମାନ ହେବ କେତେ ତାହେଲେ? -2। ଉତ୍ତର ହେବ କେତେ? -2 ହେବ ଉତ୍ତର, ଅପସନ୍ ଡି ହେବ ଉତ୍ତର। ତାପର 22 ନମ୍ବର। 22 ନମ୍ବର, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ମୂଳ ବିନ୍ଦୁ ଅର୍ଥାତ୍ 0 0। ଏଇଠୁ ଯଦି ଏପଟକୁ ନେବା 1 2 3 4, ଏପଟେ ଯିବ କେତେ? -4। କିମ୍ବା ଏପଟେ ଯଦି 2 ଯିବ, ଏପଟେ ଯଦି 1 ଗଲା, ଏପଟେ ଯିବ -1। ଅର୍ଥାତ୍ ଏ ପ୍ରକାର ସମାନ ରହିବା ଦରକାର। କେଉଁ ସଂଖ୍ୟା ସମାନ ଅଛି? ଏଠି 0 ବେଳେ ଏଠି 2 ଆସିଲା, 0 ସହିତ ଏଟା 4 ବେଳେ ଅଲଗା ଆସିଲା, ଏଠି ଆସିଲା 4, ଇଏ ଆସିଲା 4। ଅର୍ଥାତ୍ ଏପଟେ ଯଦି 4 ନେବା, ଏପଟେ ହେବ 4 ଅନୁସାରେ ଯେ ସଂଖ୍ୟା ଅନୁସାରେ ଆମର ଯଦି ଦୂରତା ଦେଖିବା, ମୂଳବିନ୍ଦୁର ଚାରିଟା ସ୍ଥାନକ ଅନୁସାରେ ରହୁଛି, ଉପରକୁ ବି ରହିବ, ଏପଟେ +4 ଅନୁସାରେ ରହିବ, ଇଏ 4 ରହିବ। ଦୂରତା ଅନୁସାରେ କି ରହିଲା? ସମାନ। ତେଣୁ ସମଦୂରବର୍ତ୍ତୀ ଅନୁସାରେ ରହିବ 4, ଏଟା -2 -2। ଯଦି ଏଇଟା ଆସିଲା -2, ଏଠି ବି ଆସିବ -2। ଦୂରତା ଏଟା ସମାନ ରହିବ। ତେଣୁ ଅପସନ୍ ବି ହେବ ଉତ୍ତର।
ଏଗୁଡ଼ା ଅଲଗା ଅଲଗା ଅଛି ସବୁ ସଂଖ୍ୟା ଗୁଡ଼ା, ହେବନି। 23 ନମ୍ବର, 2 ଆଉ 3 ବିନ୍ଦୁଟି ମୂଳ ବିନ୍ଦୁଠାରୁ ଯେତିକି ଦୂରରେ ଅବସ୍ଥିତ ଚତୁର୍ଥ ପାଦ। ଚତୁର୍ଥ ପାଦ ହେଲେ ଏଇଟା Q1 ପାଦ, ଏଇଟା ହେଲା Q2 ପାଦ, ଏଇଟା ହେଲା Q3 ପାଦ, ଇଏ ହେଲା Q4 ପାଦ। ଏଇଟା କୁହାଯାଏ ପ୍ଲସ୍ ପ୍ଲସ୍, ଇଏ ହେଲା ମାଇନସ୍ ପ୍ଲସ୍, ଇଏ ହେଲା ମାଇନସ୍ ମାଇନସ୍, ଇଏ ହେଲା ପ୍ଲସ୍ ମାଇନସ୍। ତ ଇଏ ଚତୁର୍ଥ ପାଦ କହିଲା ମାନେ କେଉଁ ଘରଟା ଯିବ? Plus minus. Plus minus କେଉଁ ଘର? ଏଇଟା ମାଇନସ୍ ପ୍ଲସ୍ ଅଛି, ମାଇନସ୍ ମାଇନସ୍ ଅଛି, ଇଏ ହେଲା ପ୍ଲସ୍ ମାଇନସ୍, ଇଏ ହେଲା ପ୍ଲସ୍ ମାଇନସ୍। ଏକ ତ ଅପସନ୍ ସି ହେଲେ ଅପସନ୍ ବି। ତ ମୁଁ କହିଲି, କହିବା ଅନୁସାରେ ସିଏ ମୂଳ ବିନ୍ଦୁ କହିଲେ 0 0, ଏଇଠୁ ସିଏ ଯଦି 2 ଗଲା ତାହେଲେ ଏଟା ମାଇନସ୍ 2 ଯିବ, କିମ୍ବା 2 ଗଲା ଏଠି ଆସିଲେ 2, ଇଏ ଆସିଲା 3 ହେଲେ ଇଏ ମାଇନସ୍ 3। ଯେ ଏଠି କେଉଁ ପାଦରେ ଆସିବ? ଇଏ ଆସିଲା କେଉଁ ପାଦ ଅନୁସାରେ କହିଛି? 2 ଆଉ 3 ଚତୁର୍ଥ ପାଦ, ଏ ଦୁଇଟା ଯାକ ଯିବ। ତ ଦୁଇଟା ଭିତରୁ କେଉଁଟା ଠିକ୍ ଉତ୍ତର ହେବ? ଚତୁର୍ଥ ପାଦରେ ମୂଳ ବିନ୍ଦୁଠାରୁ ସେତିକି ଦୂରରେ ଅବସ୍ଥିତ। ତ ଦୂରତା ସୂତ୍ର ବି ନେଇପାରିବ, ଟିକେ ସମୟ ଲାଗିବ, ଯେହେତୁ କମ୍ ମାନେ ସମୟ କମ୍, ତେଣୁକରି ଉତ୍ତର ଦେଖିକିନା ଜାଣିବା ପାଇଁ ଚେଷ୍ଟା କରିବ ବୁଝିକିନା। ଯେଉଁଟାକି ଏଠି ଦେଇଛି 2 ଆଉ 3, ଯଦି ଏଠି ଯେମିତି ପ୍ଲସ୍ ମାଇନସ୍, ଏଠି ସେ ପ୍ରକାର ଦେଖ, ଏଠି 2 3, ଏଠି 3 4 ଦେଇଦେଲା। ଅପସନ୍ ସିଟା ହିଁ 2 3 ଅଛି, ତେଣୁକରି ଏଇଟା ହିଁ ହେବ। ଏଠି ଯଦି କଲେ ବି ଉତ୍ତର ହେବ, କିନ୍ତୁ ସମୟ ସେ ଅନୁସାରେ ଦେଖିବ। ତାପରେ 22, 22, 23 ଗଲା। 24 ନମ୍ବର, 24 ନମ୍ବରର ପ୍ରଶ୍ନ କ'ଣ? ଯାନବାହନ ଗୁଡ଼ିକର ବ୍ୟବହାର କରାଯାଉଥିବା ସିଏନ୍ଜିର ପୁରା ନାମ କ'ଣ? ଅପସନ୍ ସି ହେବ ଉତ୍ତର। ତାପରେ 25 ନମ୍ବର, ଗୋଟିଏ କାର୍ର ଘଣ୍ଟା ପ୍ରତି ବେଗ, ଯେଉଁଟା ପ୍ରାରମ୍ଭିକ ବେଗ you equal to 50, ଏଟା ପ୍ରାରମ୍ଭିକ ବେଗ, ଯଦି ମନ୍ଦନ ବା ତାକୁ ଏ ବୋଲି କୁହାଯାଏ, ହେଲା କେତେ? ଏଟା ପୁଣି ଦେଇଛି କେଉଁଥିରେ? ଏଟା ଦେଇଛି ଘଣ୍ଟା ପ୍ରତି, ଏଟା ଦେଇଛି ସେକେଣ୍ଡ। ତେଣୁ ଏଟାକୁ ଘଣ୍ଟାଟାକୁ କେଉଁଥିରେ ପ୍ରକାଶ କରିବା? ସେକେଣ୍ଡ। ତାହେଲେ 50ଟାକୁ ଏଟାକୁ କେତେ କଲେ ହେବ? ଯଦି 5 ବାଇ 18 କରିଦେଲେ, ଗୁଣିଦେଲେ ଏଟା ସେକେଣ୍ଡ ପରିଣତ ହେଇଯିବ। ଏଟା ଗୋଟେ ସୂତ୍ର ଅଛି। ଏଟାକୁ 2ରେ କାଟିଦେଲେ କେତେ ହେଲା? 25, ଇଏ ହେଲା 6, ଏଟା ହେଲା କେତେ? 25 ପଚା 125 ବାଇ 6। ଏଇଟା ହେଇଗଲା metre per second, metre per second। ତାପରେ ଏ ତ୍ୱରଣ ଅନୁସାରେ କେତେ ଦେଇଛି? 4.4, ଯେ ଏଟା ମାଇନସ୍ ରହିବ ଗତିକୁ, କାହିଁକି ତାକୁ ପଢ଼ିଲା ବେଳେ ଜାଣିହେବ କେଉଁଟା ପ୍ଲସ୍ ମାଇନସ୍। ତେବେ କାର୍ଟି ସ୍ଥିରତା ଆଣିବା ପାଇଁ କେତେ ସମୟ ଲାଗିବ? ଟାଇମ୍ ପଚାରିଛି। ତ ଗତିର ନିୟମ ଅନୁସାରେ ତିନିଟା ସୂତ୍ର ଅଛି, ପ୍ରଥମ ଗତି, ଦ୍ୱିତୀୟ ଗତି, ତୃତୀୟ ଗତି, ଏ ପ୍ରକାର ସୂତ୍ର ଅଛି। ତ ପ୍ରଥମ ସୂତ୍ର ଅନୁସାରେ V equal to U plus AT, ଏଇଟା ହେଲା ସୂତ୍ର। ଭି ତ ଅନ୍ତିମ ବେଗ ଯେଉଁଟାକି। ତେବେ କାର୍ଟି ସ୍ଥିର ଯେତେବେଳେ ଅନ୍ତିମ ହେଲା ଶେଷ, ତାହେଲେ ଶେଷ ଅନୁସାରେ ଭି ଇକ୍ୱାଲ୍ ଟୁ 0 ନେବ। ଅନ୍ତିମ ବେଗ ନାହିଁ, ପ୍ରାରମ୍ଭିକ ବେଗ ସେ 50 ଦେଇଛି, ଅନ୍ତିମ ବେଗ ସେମିତି କିଛି ନାହିଁ, 0। ୟୁ ଜାଗାରେ ମାନ ଅନୁସାରେ ଏଇଟା ନେବ। ପ୍ରଥମଟା ହେଲା 125 ବାଇ କେତେ? 6, ପ୍ଲସ୍ ଏ ଜାଗାରେ ମାନ ଏଇଟା ହେଉଛି ମାଇନସ୍ 4.4, ତାପରେ ଇଣ୍ଟୁ ଟି, ସମୟଟା ବାହାର କରିବା। ତାହେଲେ ଏଇଟା ପ୍ଲସ୍ ମାଇନସ୍ କ'ଣ ହେଲେ ଏପଟେ ଅଛି, ଏଟା ଅଛି ମାଇନସ୍ରେ ଅଛି, ଏପଟକୁ ନେଇ ଆଣ, ପ୍ଲସ୍ରେ ହେଇଯିବ। ପ୍ଲସ୍ରେ 4.4 ଇଣ୍ଟୁ ଟି, ଏଇଟା ହେଲା କେତେ? 125 ବାଇ 6। ଏଇଟା ଗୁଣନ ଅଛି, ଆଇଲେ କ'ଣ ହେବ? ହରଣ। 125 ବାଇ 6। ଏଟାକୁ ଏଠି କାଟଛାଣ୍ଟ କରିବ, ଏଟା ଗୁଣନ ଅଛି, ଆଇଲେ ହରଣ। ଯଦି ଏଇଟା ଭଲ ଭାବରେ କାଟଛାଣ୍ଟ କରିବ, ଏଟା 125 ବାଇ ଏଟା 6 ଗୁଣ ଏଠି 44 କରିଦିଅ, ଦଶମିକଟା ଉପରକୁ ଏଠି 10 ଯଦି ଯାଏ ଏଠି ଶୂନ ଯିବ। ତାପରେ ଏଠି ଗୁଣି ଦେଲେ ମାନେ ସୁବିଧା ହେବ। ଉତ୍ତର ଅନୁସାରେ କେଉଁଟା ଦେଇଛି? ଏଠି ପଏଣ୍ଟ ଦେଇଥିବ, ପଏଣ୍ଟ ପୁଣି ବରାବର ସବୁଥିରେ ଦେଇଛି, ହରିବା ପାଇଁ ପଡ଼ିବ, ନହେଲେ ଏଠି ଜାଣିପାରିବନି। କିମ୍ବା କାଟିଲେ ବି ହେବ, କାଟିକିନା ହରିଲେ ସୁବିଧା, କିମ୍ବା ବଡ଼ ଅନୁସାରେ ହେଲେ ବି ଚାଲିବ। 1250, ଏଟା ଗୁଣି ଦିଅ, 6 6 6 6 24, 2 6 6 24, 25, 26, 26, 26 ହେଲେ ଏଟାକୁ 1250କୁ ହରଣ ହେବ। ପ୍ରଥମରେ କେତେ ଅଛି? 4। 4 ହେଲେ 4 6 24, 4 3, ପଏଣ୍ଟର ହରିବେ, ଯେତିକି ଅନୁସାରେ ହେବ ଉତ୍ତର। ଏଟାକୁ ଦେଖିବା। ପଏଣ୍ଟରେ ଏଠି କେତେରେ କାଟିଲେ ଆମେ ଭୁଲ କାଟି? ପଏଣ୍ଟ ଅନୁସାରେ ତ ଏଠି ଛୋଟ ଅନୁସାରେ ଏଠି 4 ହେଲେ 4 3 12। ଏଟାକୁ ଆମେ କାଟିବା ଅନୁସାରେ ଭୁଲ ଲେଖିଛେ। ପ୍ରଥମ ଏଟାକୁ କେତେ 2ରେ କାଟିଲେ ହେବ 6 ନାହିଁ, ଏଟା ହେବ 9, ଏଟା ହେବ, ଏଟାକୁ 9 ଲେଖିବା, ଭୁଲ ଲେଖୁଛେ। ଏଟା ଆସିବ 9। କାଟିବାରେ ଆମେ ଭୁଲ ଲେଖିଛେ, ଲେଖିଲେ ବୋଲି ସେଥିପାଇଁ ଏଠି କାଟି ହେଉନି। ସେଥିପାଇଁ ମୁଁ ଭାବୁଛି କାଟିବା ପାଇଁ 9 ଗୁଣିଲେ ଏଠି ଅଲଗା ଅଲଗା ଅନୁସାରେ ଆସିବ। ଅଲଗା କ'ଣ? ଏଠି 9 ଚ 9 ଚ 36, 3 9 ଚ 36, 37, 38, 39, 300, 396। ଏଟାକୁ ହରିବା। ଏଠି ପଏଣ୍ଟ ଅନୁସାରେ ଆସିବ 3। ପ୍ରଥମ ପଡ଼ିବ 3, 3 ହେଲେ 6 3 18, 1 9 3 27, 1 28, 3 3 9 10 11, 1188। ଇଏ 1188, 1 10 ଆସିଲେ 10 ହେଲେ 2, ଏଠି ଆସିଲେ 1 10 ହେଲେ 15, 7 15 72। ପ୍ରଥମ 3 ପଡ଼ିଲା, ପୁଣି ଦଶମିକ, ଏଠି 0 ଆସିବ। 3 ପଏଣ୍ଟ ନା 2, 2 ବି ଅଧିକ, ହଁ, 2 ଆସୁଛି। 3.2 ମାନେ ଏଇଟା ତ 3.2ର ଗୋଟେ ହିଁ ଅଛି। ଏଇଟା ଆସିବ ଆସପାସ। ଠିକ୍ ଅନୁସାରେ ଦେଖିବେ, ଏଇଟା ଭୁଲ ଅନୁସାରେ ଯେଉଁଠି ରହୁଛି ତ ତାର ଉତ୍ତରମାଳା ମୁଁ ଦୁଇଟା ଯାକ ଯେଉଁ ଅନ୍ୟ ସେଟ୍ ବି କରିଦେଇଛି। ଉତ୍ତରମାଳା ମୁଁ ଦେଖାଉନଥିଲି କିମ୍ବା ସମୟ ଅନୁସାରେ ମୁଁ ଭାବୁଥିଲି ସବୁଗୁଡ଼ା କରିବି, କିନ୍ତୁ ପ୍ରଥମ 25ଟା ଗଣିତର ପ୍ରଥମ ସାରିବା, ତାପରେ ଜ୍ୟାମିତିକୁ ଯିବା। ତ ସମୟ ଅନୁସାରେ କିଛିଟା ଏଇନା ଉତ୍ତରକୁ ଦେଖିନେବା, କେଉଁଟା ଠିକ୍ ହେଇଛି, କେଉଁଟା ଭୁଲ ହେଇଛି। ମୁଁ ବି ଏଠି ମାନେ ଯେଉଁଟା ଜାଣିବା ଅନୁସାରେ ପିଲାମାନଙ୍କୁ ଜଣେଇ ଦେଇଛି। ଆଗେ ଟିକ୍ ମାରିନେବା। 1ଠୁ ଆମେ 25 ତକ ଲେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତ 25 ନମ୍ବର ହେଲା ଅପସନ୍ ବି, ଏଟା ହେଲା ଅପସନ୍ ସି। 23 ନମ୍ବର, 23 number C, 23 number C. ତାପରେ ଅଛି 22 ନମ୍ବର ବି, 21 ନମ୍ବର ଡି, 20 ନମ୍ବର, 20 ନମ୍ବର ଏ। ତାପରେ 19 ନମ୍ବର ସି, 19ଟା ହେଲା ସି, 18 ହେଲା ସି, 18, 17 ସି, 16 ସି, 15 ଏ, 14 ସି, 13 ସି, 12 ସି। ଏକଟା ହେଲା ଏ, ଦୁଇଟା ହେଲା ଡି, 3 ନମ୍ବର ହେଲା ବି, 3 ପରେ 4ଟା ହେଲା ସି, 5 ନମ୍ବର ଏ, 6 number C, 7 number D, 7 number D, 8 number C, 8 number C, 9 ବି, 9ଟା ହେଲା ବି, 10 ନମ୍ବର ବି, 11 ନମ୍ବର ନା 10 ନମ୍ବର ସି, 10 ନମ୍ବର ସି, 11 ନମ୍ବର ବି। ତ ଏ ଉତ୍ତର ଗୁଡ଼ାକୁ ଆମେ ମିଳିଦେବା, କେତେଟା ଠିକ୍ ହେଇଛି, ଭୁଲ ହେଇଛି। ଏଟା ହେଲା ସେଟ୍ 4। ଏଟା ହେଲା ଏଇ ବର୍ଷ ଟିବି ଡବଲର ଯେଉଁଟାକି ସେଟ୍ ମୁଁ 25ଟା ଦେଇଛି। 25ଟା 2026 ପାଇଁ ପରୀକ୍ଷା ପିଲାମାନେ ଟିକେ ପ୍ରସ୍ତୁତ, ମାନେ ଯେଉଁ ଆଗୁଆ ପ୍ରସ୍ତୁତ ହେଇଥିଲେ ପରୀକ୍ଷା ପାଇଁ ସୁବିଧା। ଆଉ ଦେଖିନେବା ଉତ୍ତରମାଳା। ଉତ୍ତର ଅନୁସାରେ ରହିବ ଏଇଟା ମେଳ କରିବା। 1 ନମ୍ବର ଏ, ଏଟା 1 ନମ୍ବର ଏ, 2 ନମ୍ବର ଡି, 3 ନମ୍ବର ବି, 4 ନମ୍ବର ସି, 5 ନମ୍ବର ଏ, 6 ନମ୍ବର ସି, 7 number D, 8 number C, 9 number ବି, 10 ନମ୍ବର ସି, 11 ନମ୍ବର ବି, 12 ନମ୍ବର ସି, 13 number C, 14 number C, 15 number A, 16 number C, 17 number, 17 number C, 18 number C, 19 number C, 20 number, 20 number A, 21 number ହେଲା ଡି, 22 ନମ୍ବର ବି, 22, 22 ବି, 23 C, 23 C, 24 C, 25 ବି। ଏଗୁଡ଼ା ପ୍ରଶ୍ନର ଉତ୍ତର ଏଇଥିପାଇଁ ମୁଁ ଜଣେଇଲି। ପୂର୍ବ ଭିଡ଼ିଓରେ ମୁଁ ଜଣେଇ ପାରିନଥିଲି। କ'ଣ ପାଇଁ? ସମୟ ଟିକେ ଅଧିକ ହେଉଥିଲା। ଏଥିରେ ଟିକେ ଟିକେ ଜଲ୍ଦି କରିବା ପାଇଁ ମୁଁ ସମୟ ଅନୁସାରେ ନେଲି। ତେଣୁକରି ମୁଁ ଉତ୍ତରମାଳା ଦେଖିଲି। ଉତ୍ତରମାଳା ନ ଦେଖିଲେ କ'ଣ ପିଲାମାନଙ୍କର ଭୁଲ ହେଇଯାଏ। ତାପରେ ଆମେ ବି ଗୋଟେ ମୁଁ ଉତ୍ତର କରିଛି ଠିକ୍, କିନ୍ତୁ ପ୍ରଶ୍ନରେ ଟିକ୍ ମାରିଛି ଭୁଲ। ତ କହିଲା ବେଳେ ସେଗୁଡ଼ା ବି ଭୁଲ ଟୁଲ ଆମର ବି ରୁହେ। ତେଣୁକରି ମୁଁ ବି ଉତ୍ତରମାଳାକୁ ଟିକେ ଦେଖିଲି। କେଉଁଠି କହିବାର ଭୁଲ ଥିଲେ ଦେଖିବେ, ଜଣେଇବେ। ଆଉ ପିଲାମାନେ ଚେଷ୍ଟା କରିବେ ଭଲ କରିବା ପାଇଁ। ଆମେ ତ ଚେଷ୍ଟାରେ, ଯେମିତିକି ପ୍ରଶ୍ନର ଉତ୍ତର 50ରୁ 50 ପହଞ୍ଚିବା ପାଇଁ ସମୟ ଦରକାର। ତେଣୁ ଏଠି ତ ମୁଁ 25ଟା ପ୍ରଶ୍ନ ପାଇଁ ମୁଁ ଚାହୁଁଛି 40 ମିନିଟ୍ କି 45 ମିନିଟ୍ ଭିତରେ ବୁଝେଇକିନା ଯଦି ଠିକ୍ ଅନୁସାରେ ସାରେ 25 ମିନିଟ୍ରେ ଆରାମରେ ସରିଯିବ 25ଟା ପ୍ରଶ୍ନ। ହଉ, ସେତିକିରେ ଧନ୍ୟବାଦ ରହୁଛି।